ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଆଦିବାସୀଙ୍କ ପର୍ବ ନିଆରା। ଆଉ ମାଗେ ପରବ ଆସିଲେ ଖୁସିରେ ଝୁମି ଉଠନ୍ତି ଆଦିବାସୀ ପରିବାର। ଏଥିପାଇଁ ଯାଜପୁର ସୁକିନ୍ଦା ବ୍ଲକର ପୁରୁଣାପାଣି ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ମାଘେ ପରବ 4 ଦିନ ପାଳନ ହେଉଥିବା ବେଳେ ପାରମ୍ପରିକ ରୀତିନୀତିରେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଉଛି।
ଯେଉଁ ଶତ୍ରୁ ମାନେ ହାଡ଼ ବସନ୍ତ କିମ୍ବା ଯେକୌଣସି ରୋଗ, ବଡ଼ ବଡ଼ ରୋଗ ଯେଉଁ ଆମ ଗାଁକୁ ଯେଉଁ ମାଡ଼ି ଆସୁଛି, ଆମେ ତାକୁ ବନ୍ଦିକି ଆମେ ତାକୁ ପୂଜା କରିଛୁ। ହଁ, ଏ ବର୍ଷ ଆମେ ଛୋଟରୁ ବଡ଼ ସମସ୍ତେ ମିଳିମିଶିକିରି ମାନେ ବହୁତ ଆନନ୍ଦ ସହକାରେ ପାଳନ କରୁଛୁ ବୋଲି ବହୁତ ଖୁସି।
ଆମର ଯେଉଁ କହିଲେ ଗୁରି ପରବ, ସେଇଟା ଆମର ଯେଉଁଦିନ ଫାଷ୍ଟ ଆରମ୍ଭ ଦିନ ଆମର ଘର ଲିପାଲିପି ମାନେ ସଫାସଫି ସବୁ କରିବୁ। ମାଟି ମାଆକୁ ପୂଜା କରନ୍ତି, ସିଏ ଆମର ହେଉଛି ସବୁରୁ ଲାଷ୍ଟଟା ହେଉଛି ଆମର ପର୍ବ।
ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ସୃଷ୍ଟି କରେ ମାଘେ ପରବ। ଏଥିପାଇଁ ଦୂର ଦୂରାନ୍ତରୁ ଆତ୍ମୀୟ ସ୍ୱଜନ ଆସି ଏଥିରେ ସାମିଲ ହୋଇଥାନ୍ତି। ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ପାରମ୍ପରିକ ନୃତ୍ୟ ସଙ୍ଗୀତରେ ରଙ୍ଗୀନ ହେଉଛନ୍ତି।
ଦୂର ଦୂରାନ୍ତରକୁ ଯାଇଥାନ୍ତି, କାମ ଉଦ୍ଦେଶ୍ୟରେ ବାହାର ଦେଶକୁ ଯାଇଥାନ୍ତି, ସେଇଦିନ କିନ୍ତୁ ସମସ୍ତେ ଏକାଠି ହେଇକିରି ଏଇ ପର୍ବଟାକୁ ଆନନ୍ଦର ଉଲ୍ଲାସ ସହକାରେ ଏଟାକୁ ଧୁମଧାମରେ ପାଳନ କରନ୍ତି। ଏଥିରେ ଆମେ ଯେତେ ଦୁଃଖ ସୁଖ ବର୍ଷକରେ ଥରେ ଯେଉଁଟା ଆମେ ହେଇଥାଏ, ସେଇଦିନ ଆମେ ନାଚ ଗୀତରେ ପୁରା ଭୁଲି ଯାଇଥାଉ ସେଇଟାକୁ।
ଆମର ଏଇଠି ବହୁତ ଧୁମଧାମରେ ପାଳନ କରାଯାଏ। ମାଘ ପର୍ବରେ ଥରେ ଆମର ଯେଉଁ ମା ଭଉଣୀମାନେ ଅଛନ୍ତି ବାହାରେ ବାହାରେ, ସେମାନଙ୍କୁ ଆମେ ମାଘ ପର୍ବରେ ତାଙ୍କୁ ଡକେଇବୁ। ଆମର ଏଇ ଦିନ ମାଘ ପର୍ବ ବୋଲି ସେମାନେ ଭଉଣୀ ଯେଉଁ ଯାହା ଯୁଆଡ଼େ ଯାଇଥିବେ, ସେମାନଙ୍କୁ ଆମେ ବହୁତ ଉତ୍ସାହିତରେ ସେମାନଙ୍କୁ ମଧ୍ୟ ଆମେ ବହୁତ ଖୁସିରେ ଦେଉ।
ଆଦିବାସୀଙ୍କ ବିଭିନ୍ନ ପର୍ବ ମଧ୍ୟରେ ଶ୍ରେଷ୍ଠ ଏହି ମାଘେ ପରବ। ତେବେ ଚଳିତ ବର୍ଷ 4 ଦିନ ଧରି ଚାଲିଥିବା ଏହି ପରବର ଆଜି ହେଉଛି ଶେଷ ଦିନ। ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ପ୍ରଧାନ ମୁଣ୍ଡା।